ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁ ରେକର୍ଡ ଭୋଟ ବ୍ୟବଧାନରେ ବିଜୟୀ ହେଲେ। ବିଜେପୁରରେ ରେକର୍ଡ ବିଜୟର ପୁରସ୍କାର କିଏ ପାଇବ, ଏହାକୁ ନେଇ ଦଳରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଶ୍ରେୟର ଆଗରେ ରହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ସାଂସଦ କଳିକେଶ ସିଂଦେବ, ସ୍ନେହାଙ୍ଗିନୀ ଛୁରିଆ ଏବଂ ବ୍ରହ୍ମଗିରିରୁ ପରାଜିତ ବିଧାୟକ ସଞ୍ଜୟ ଦାସ ବର୍ମା।
କାହାକୁ ଯିବ ବିଜେପୁର ବିଜୟର ଶ୍ରେୟ? କେଉଁ ନେତାଙ୍କ ପରିଶ୍ରମ ଫଳରେ ବିଜୟୀ ହେଲା ବିଜେଡି? ତୃତୀୟ ଥର ପାଇଁ ବିଜେଡି ଜିତିଲା ବିଜେପୁର ବାଜି। ବିଜେପୁର ବିଜୟର ଶ୍ରେୟ ନେବାକୁ ବିଜେଡି ଭିତରେ ଆରମ୍ଭ ହୋଇଯାଇଛି ପ୍ରତିଯୋଗିତା। ବିଜେପୁର ଉପନିର୍ବାଚନରେ ବିପୁଳ ବିଜୟ ପାଇଁ ପୁରସ୍କାର ଆଶାରେ ନେତା। ସାଧାରଣ ନିର୍ବାଚନରେ ପରାଜୟ ପରେ ଅଲୋଡ଼ା ହୋଇଯାଇଥିବା ନେତାଙ୍କୁ ମିଳିଥିଲା ବିଜେପୁର ଦଖଲର ଗୁରୁ ଦାୟିତ୍ୱ। ଆଉ ବିପୁଳ ଭୋଟରେ ବିଜୟୀ ହେବା ପରେ ଦଳର ତିନି ହେଭିୱେଟ୍ ନେତା, ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ, ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା ଏବଂ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଉପରେ ଛାମୁ ଏବେ ପୁରା ଖୁସ୍। ଏହି ତିନି ନେତାଙ୍କୁ ବିଭିନ୍ନ ପଦପଦବୀରେ ଥଇଥାନ କରିବେ ବିଜେଡି ସୁପ୍ରିମୋ। ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଓଭରଟେକ୍ କରି ମନ୍ତ୍ରୀ ସୁଶାନ୍ତ ସିଂ ଏବଂ କଳିକେଶ ନାରାୟଣ ସିଂଦେଓ ନବୀନଙ୍କ ଗୁଡବୁକ୍ରେ ଏବେ ସାମିଲ ହୋଇଛନ୍ତି।
ରିୱାର୍ଡ କି ଆୱାର୍ଡ ମୁଁ ଜାଣିନି, କିନ୍ତୁ ରେକଗ୍ନିସନ୍ ନିଶ୍ଚୟ ସେମାନେ ସ୍ୱୀକୃତି ପାଉଛନ୍ତି ଏବଂ ସେମାନେ ଯେହେତୁ ଦଳ ପାଇଁ ଖଟିଛନ୍ତି, ସେଥିପାଇଁ ତାଙ୍କ ଆପ୍ରିସିଏସନ୍ ବି ଆମ ଦଳର ନେତା ବି ଡାକିକିରି ଆମମାନଙ୍କୁ ସମସ୍ତଙ୍କୁ ଆପ୍ରିସିଏସନ୍ ବି ଦେଇଛନ୍ତି। ଯେଉଁମାନେ ସେଠି ଖଟୁଥିଲେ ଏବଂ ଯେଉଁମାନେ ସବୁ କୋଅର୍ଡିନେଟ୍ କରୁଥିଲେ, ସମସ୍ତଙ୍କୁ ଦେଇଛନ୍ତି।
ଅନ୍ୟପଟେ ବିଜେପୁର ପରାଜୟ ପରେ ଦୁଇ ବିରୋଧୀ ବିଜେପି ଏବଂ କଂଗ୍ରେସ ଆରମ୍ଭ କରିଛନ୍ତି ଆତ୍ମସମୀକ୍ଷା। ବିଜେପୁରରେ ଲୋକଙ୍କୁ ଡରାଇ ଧମକାଇ ବିଜେଡି ଭୋଟ ନେଇଛି, ପୋଲିସ ମଧ୍ୟ ଲୋକଙ୍କୁ ଭୟଭୀତ କରାଇ ବିଜେଡି ପାଇଁ ଭୋଟ ଯୋଗାଡ଼ କରିଛି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ନିଜେ ନିଜର ଦୁର୍ବଳତାକୁ ସ୍ୱୀକାର କରିଛି। ଦଳରେ ସଂଗଠନ ନଥିଲା, ଏହାଛଡ଼ା ବିଜେଡି ସହ ଟକ୍କର ଦେବା ଭଳି ଅର୍ଥବଳ କିମ୍ବା ବାହୁବଳ ନଥିଲା ବୋଲି କହିଛି କଂଗ୍ରେସ।
ଭୋଟ ବ୍ୟାଙ୍କ କମିବାର କାରଣ ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ବିଜେପିକୁ ଦେଲେ ଆମେ 23ରୁ 24 ସବୁ, ଆଉ ତାଙ୍କ ସାଙ୍ଗରେ ଦେଲେ ସରକାରୀ ଦଳରେ ରହିବୁ ଏବଂ ସେମାନେ ଅନ୍ୟାନ୍ୟ ଜାଗାରେ ହେଉଥିବା ଅତ୍ୟାଚାରକୁ ସେମାନେ ଦେଖିଛନ୍ତି ଏବଂ ସେମାନେ ଗୋଟିଏ ବଡ଼ ଅତ୍ୟାଚାରରୁ ବଞ୍ଚିବା ପାଇଁ ବୋଧହୁଏ ଏଇ ନିଷ୍ପତ୍ତି ନେଲେ ବୋଲି ମୁଁ ଭାବୁଛି।
ଯୁଆଡ଼େ ଦେଖିବ ଲୋକ ତାଙ୍କର ବିଜେଡ଼ିର, ବିଜେପି ବାଲା ଲୁଚିଲେ, ବିଜେପି ବାଲା ତାଙ୍କ ସହିତ ହାତ ମିଳେଇ ଦେଲେ। ତାଙ୍କର ଯେ କ୍ୟାଣ୍ଡିଡେଟ୍ ଥିଲେ ସେ ବି କେଉଁଠି ବୁଲିବା ମୁଁ ତାଙ୍କୁ ଦେଖିନି କି ତାଙ୍କର ପୋଷ୍ଟର ନାହିଁ କି ବାନର ନାହିଁ, ଆମର ନାହିଁ। ଆମେ ଦୁଇ ଦଳ ଯାକ ସତିକି ଆମେ ଅଚେତା ହେଇକି ମରିକି ପଡ଼ିଛୁ, ମୋତେ ଜଣାପଡ଼ିଲା। ତେଣୁକରି ମୁଁ କହିଲି ଏ ଜାଗାରେ କଂଗ୍ରେସର ସ୍ଥାନ ନାହିଁ। ମୁଁ ଆଗୁଆ କହିଦେଲି ଆମେ ହାରିବୁ।
ପଶ୍ଚିମ ଓଡ଼ିଶା ରାଜନୀତିରେ କମୁଛି ପ୍ରସନ୍ନ ଆଚାର୍ଯ୍ୟଙ୍କ କ୍ରେଜ୍, ଆଉ ବଢୁଛି ସୁଶାନ୍ତ ଏବଂ କଳିକେଶଙ୍କ ଦବଦବା। ସୁଶାନ୍ତ ଏବେ ମନ୍ତ୍ରୀ ଥିବାବେଳେ କଳିକେଶଙ୍କୁ ଗିଫ୍ଟ ମିଳିବା ନେଇ ହେଉଛି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.